ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ବାତ୍ୟାକୁ ଦେଖି କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଯାହା ସୂଚନା ରହିଛି ଆବଶ୍ୟକ ପଡ଼ିଲେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ତ ବର୍ତ୍ତମାନ ସମୟରେ ଟୋଟାଲ ମୁଖ୍ୟତଃ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ପ୍ରଥମେ ପାଣିପାଗ ବିଭାଗ ତରଫରୁ ତଥା ଏସ୍ଆର୍ସିଙ୍କ ତରଫରୁ ହୋଇଥିବା ବ୍ରିଫିଂରେ କ'ଣ ଅପଡେଟ୍ ଦିଆଯାଇଛି ସେ ବିଷୟରେ ପ୍ରଥମେ ଆଲୋକପାତ କରିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ମୋ ପଛପଟେ ଇମେଜ୍ ରହିଛି, ସାଟେଲାଇଟ୍ ଇମେଜ୍ ପ୍ଲାଜମାରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାତ୍ୟା ଅମ୍ଫାନ ରହିଛି ଓ ସ୍ଲୋଲି ସ୍ଲୋଲି ଗତି କରୁଛି। ଘଣ୍ଟା ପ୍ରତି 6 କିଲୋମିଟର ରହିଛି ବାତ୍ୟାର ବେଗ। ଏହା ସହ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଆଉ 12 ଘଣ୍ଟାର ଅପେକ୍ଷା, 12 ଘଣ୍ଟା ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ଅମ୍ଫାନ। ଆପଣ ତାର ପାଥ ଦେଖିପାରୁଥିବେ। ବର୍ତ୍ତମାନ ପାରାଦୀପ ଠାରୁ ଯାହା ଲାଟେଷ୍ଟ ଅପଡେଟ୍ ରହିଛି, ପାରାଦୀପ ଠାରୁ ବାତ୍ୟାଟି 980 କିଲୋମିଟର ଦୂରତା ରହିଛି। ପଶ୍ଚିମବଙ୍ଗ ଦୀଘା ଠାରୁ ମଧ୍ୟ 1140 କିଲୋମିଟର ଦୂରତାରେ ରହିଛି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ। ଆଉ ଯଦି ବାଂଲାଦେଶ ଖେପୁପୁରା କଥା କହିବା, ତାହେଲେ 1260 କିଲୋମିଟର ଦୂରତାରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବାତ୍ୟାଟି ବର୍ତ୍ତମାନ ଗତି କରୁଛି। ନିହାତି ଭାବେ ପାରାଦୀପ ଉପକୂଳ ଠାରୁ ବାତ୍ୟାଟି ବହୁତ ପାଖେଇ ଆସୁଛି, 980 କିଲୋମିଟର ଦୂରତା ରହିଛି। ଓ ବର୍ତ୍ତମାନ ସମୟରେ ଆପଣ ତାର ଗତିପଥ ମଧ୍ୟ ଏଠି ଦେଖିପାରୁଥିବେ। ଉତ୍ତର ଦିଗକୁ ଯେତେବେଳେ ଗତି କରିବ ବାତ୍ୟା, ସେ ଆହୁରି ଘନୀଭୂତ ହେଇକି ଅଧିକ ପ୍ରଭାବ ପଡ଼ିବ ତାର। ବିଶେଷ କରି ଦେଖନ୍ତୁ, 12 ଘଣ୍ଟା ପରେ ଯେଭଳିଆ ମୁଁ ଆପଣଙ୍କୁ କହିଲି କି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟାଟି। ବଡ଼ କଥା ହେଲା କି 17 ତାରିଖ ଦିନ ବାତ୍ୟା ରିକଭ କରିବ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା। ଏସ୍ଆର୍ସି ମଧ୍ୟ କହିଛନ୍ତି ଆଜି ଲେଟ୍ ଇଭିନିଂରେ ଏହି ବାତ୍ୟାଟି ରିକଭ କରିବ, ତାର ଉତ୍ତର ଦିଗକୁ ଗତି ରହିବ। ଯେତେବେଳେ ଅପେକ୍ଷା ଥିଲା କି ବାତ୍ୟାର ଉତ୍ତର ଦିଗକୁ ଗତି ରହିଲେ ତା ଅଧିକ ଇଣ୍ଟେନ୍ସିଫାଏ ହେବ, ତାପରେ ତାର ପ୍ରଭାବ ମଧ୍ୟ ଅଧିକ ରହିବ ଓ ଧୀରେ ଧୀରେ ଓଡ଼ିଶା ଉପକୂଳରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି, ଯାହା ଆକଳନ କରାଯାଇଛି ଓ ପାଣିପାଗ ବିଭାଗର ରିପୋର୍ଟକୁ ବିଶ୍ଳେଷଣ କରାଯାଇଛି, ବିଶେଷ କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପଶ୍ଚିମବଙ୍ଗ ଦେଇକି ଏହା କ୍ରସ୍ କରିବ। ଯାହା କୁହାଯାଉଛି କି ପଶ୍ଚିମବଙ୍ଗର ସାଗର ଦ୍ୱୀପ ଉପକୂଳ ଓ ବାଂଲାଦେଶର ହାତିଆ ଦ୍ୱୀପର ମଧ୍ୟ ଦେଇ କେଉଁଠି ଏକ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ ଏହି ବାତ୍ୟା ଅମ୍ଫାନ। ସନ୍ଧ୍ୟା ସମୟରେ, 20 ତାରିଖ ଦିନ ସନ୍ଧ୍ୟା ସମୟରେ ବାତ୍ୟାଟି ସ୍ଥଳଭାଗ ଛୁଇଁପାରେ। ହାତିଆ ଦ୍ୱୀପ ଓ ସାଗର ଦ୍ୱୀପ ମଧ୍ୟଭାଗରେ କେଉଁଠି ଏକ ସ୍ଥଳଭାଗ ଛୁଇଁପାରେ। ରିକର୍ଭିଂ ପ୍ରୋସେସ୍ ପରେ ହିଁ ଜଣାପଡ଼ିବ ସ୍ପଷ୍ଟ ଭାବେ ଓଡ଼ିଶା ଉପରେ ତାର କିଭଳି ପ୍ରଭାବ ରହିବ, ଓଡ଼ିଶାରେ ୱିଣ୍ଡ ଫ୍ଲୋ କେତେ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ବଡ଼ କଥା ରହୁଛି କି ଓଡ଼ିଶା ଉପକୂଳ ଠାରୁ ବାତ୍ୟା ଯେତେବେଳେ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଗତି କରୁଥିବ ଉତ୍ତରରେ, ତାର ମିନିମମ୍ ଡିଷ୍ଟାନ୍ସ କେତେ ରହିବ, ମିନିମମ୍ ଦୂରତା କେତେ ରହିବ ଓଡ଼ିଶା ଉପକୂଳ ଠାରୁ, କାରଣ ସେଇ ଦୂରତା ଉପରେ ନିର୍ଭର କରେ ଓଡ଼ିଶା ଉପରେ ବା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯେଉଁ 12ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାହେଇଛି, ସେଥିରେ ବାତ୍ୟାର କିଭଳି ଭାବେ ପ୍ରଭାବ ପଡ଼ିବ, ସେ ଦୂରତା ଉପରେ ହିଁ ଏହା ନିର୍ଭର କରେ ୱିଣ୍ଡ ସ୍ପିଡ୍ କେତେ ରହିବ ଆଉ ହେଭି ରେନଫଲ୍ କେମିତି ରହିବ। ଦେଖନ୍ତୁ, ରିକଭରି ପ୍ରୋସେସ୍ ଆଜି ସନ୍ଧ୍ୟା ସମୟରେ ଆରମ୍ଭ ହେବ, ତେଣୁ ଆସନ୍ତାକାଲି ସକାଳ ବେଳକୁ ଏହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯାଇଥିବ। ସରକାରଙ୍କ ତରଫରୁ ଯେଭଳି ଭାବେ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ କାଲି କହିଥିଲେ, ଆଜି ମଧ୍ୟ ଏସ୍ଆର୍ସି କହିଲେ, 172 ବିଲ୍ଡିଂକୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରି ରଖାହେଇଛି। ବର୍ତ୍ତମାନ ସମୟରେ ସରକାର ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ସ୍କୁଲ କଲେଜ କଥା କୁହନ୍ତୁ, ପ୍ରାଇଭେଟ ବିଲ୍ଡିଂ କଥା କୁହନ୍ତୁ, ଏଭଳି ଭାବେ ବର୍ତ୍ତମାନ 806 ବାତ୍ୟା ଆଶ୍ରୟସ୍ଥଳୀକୁ ରେଡି କରି ରଖାହେଇଛି। 207 ଯେଉଁଗୁଡ଼ା ଟିଏମ୍ସି ସେଣ୍ଟର ଗୁଡ଼ିକ ଥିଲା, କୋଭିଡ-19 ରୋଗୀଙ୍କୁ ଯେଉଁଠି ରଖାଯାଇଥିଲା ବା ଯେଉଁମାନଙ୍କୁ ସଙ୍ଗରୋଧ ରଖାଯାଇଥିଲା, 207 ରହିଛି। ତାକୁ ମଧ୍ୟ ଧୀରେ ଧୀରେ ଖାଲି କରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁମାନଙ୍କ ରିପୋର୍ଟ ନେଗେଟିଭ ଆସିଛି ବା ସଙ୍ଗରୋଧର ସମୟ ତାଙ୍କର ଗଡ଼ିଗଲାଣି। ଓ ଏହା ସହ 7092 ପ୍ରାଇଭେଟ ବିଲ୍ଡିଂକୁ ମଧ୍ୟ ରଖାଯାଇଛି। ଏଇ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ, school, college, private building ready କରି ରଖାଯାଇଛି, ସେଥିରେ ପାଖାପାଖି 11 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରି ରଖାଯାଇପାରିବ। କିନ୍ତୁ ଏସ୍ଆର୍ସିଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି କି ଆସନ୍ତାକାଲି ବାତ୍ୟାର ସ୍ଥିତି ଦେଖିଲା ପରେ, ଓଡ଼ିଶା ତାର କିଭଳି ପ୍ରଭାବ ପଡ଼ିବ ଦେଖି ସାରିଲା ପରେ ହିଁ ଲୋ ଲାଇନ୍ ଏରିଆରେ ଇଭାକୁଏସନ ପ୍ରୋସେସ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସମୟରେ ଇଭାକୁଏସନ ପ୍ରୋସେସ ଆରମ୍ଭ ହୋଇନାହିଁ।
ତ ଗୋଟେ ପ୍ରକାର ମୌସୁମୀ, ଯେମିତି ଆପଣ ବିସ୍ତୃତ ଭାବରେ ଏନେଇ ତଥ୍ୟ ମଧ୍ୟ ଦେଉଥିଲେ ଯେ ବାତ୍ୟାର ରିକର୍ଭ ଉପରେ ସବୁ କିଛି ନିର୍ଭର କରୁଛି ଏବଂ ରିକର୍ଭ ହେଲା ପରେ ବାତ୍ୟା ତ ଗୋଟେ ପ୍ରକାର ଓଡ଼ିଶା ଉପରେ ତାର ପ୍ରଭାବ କ'ଣ ରହିବ, ୱିଣ୍ଡ ସ୍ପିଡ କେତେ ରହିବ ଏବଂ କେତେ ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ତାପରେ ଗୋଟେ ନିଷ୍ପତ୍ତି ନିଆଯିବ ବା ତାପରେ ଗୋଟେ ସିଚୁଏସନକୁ ଦେଖିକି, ପରିସ୍ଥିତିକୁ ଦେଖିକି ଗୋଟେ ପଦକ୍ଷେପ ନିଆଯିବ ବା ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ।
ବର୍ତ୍ତମାନ ସମୟରେ ନଜର ରଖାଯାଇଛି ଲୋ ଲାଇନ୍ ଏରିଆରେ ଯେଉଁମାନଙ୍କର କଚ୍ଚା ଘର ହେଇଛି, ସେଠି ହିଁ ଧ୍ୟାନ ଦିଆଯିବ।
ତ ଗୋଟେ ରିକର୍ଭ ଉପରେ ସବୁ କିଛି ନିର୍ଭର କରୁଛି ବର୍ତ୍ତମାନ ସମୟରେ ଆମେ କହିପାରିବା।
ନିଶ୍ଚିତ ଭାବେ ବର୍ତ୍ତମାନ ସବୁ ନିର୍ଭର କରେ ଆଜି ସନ୍ଧ୍ୟାକୁ। ସନ୍ଧ୍ୟା ସମୟରେ ଯେତେବେଳେ ବାତ୍ୟାଟି ରିକର୍ଭ କରିବ, ଉତ୍ତର ଆଡ଼କୁ ଗତି କରିବ, ସେତେବେଳେ ହିଁ ଜଣାପଡ଼ିବ କି ଓଡ଼ିଶା ଉପକୂଳ ଠାରୁ ଏହାର ଦୂରତା କେତେ ରହିପାରେ। କାରଣ ବର୍ତ୍ତମାନ ସମୟରେ କୁହାହେଉଛି କି ଯଦି ଏହା ଓଡ଼ିଶା ଉପକୂଳ ଠାରୁ ଯାଏ, ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେଉଛି ଉତ୍ତର ଆଡ଼କୁ, ତାହେଲେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ୱିଣ୍ଡ ସ୍ପିଡ୍ ଯାହା କହୁଛନ୍ତି କି ଗଷ୍ଟିଂ ରହିପାରେ 75ରୁ 85। ଗଷ୍ଟିଂ ମାନେ ଯାହା ଆପଣ ଜାଣିଥିବେ କି ଯେଉଁ କୁହାଯାଏ ହାୱା କା ଝୋକା ବା ଝଟକା ଭାବେ ଯେଉଁ ପବନଟି ଆସେ, ଗଷ୍ଟିଂ ତାକୁ କୁହାଯାଏ। କିନ୍ତୁ ଯେଉଁ ଅବଜରଭେସନ କରାଯାଏ ୱିଣ୍ଡ ସ୍ପିଡ କେତେ ରହିଛି ବା ୱିଣ୍ଡ ଫ୍ଲୋ କେତେ ରହିଛି, 3 ମିନିଟର ସମୟକୁ ନେଇକି ଅବଜରଭେସନ କରାଯାଏ। ତେଣୁ ତାହା କୁହାହେଉଛି କି 55ରୁ 60, 65 ଭିତରେ ରହିପାରେ ୱିଣ୍ଡ ଫ୍ଲୋ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସିଭିୟର ସାଇକ୍ଲୋନ ଷ୍ଟର୍ମର ରୂପରେ ଅଛି। ଯେତେବେଳେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମର ରୂପ ନେବ, ସେତେବେଳେ 145 to 155 wind flow ରହିପାରେ। କାରଣ ପାଣିପାଗ ବିଭାଗରୁ ଯାହା ସୂଚନା ରୁହେ କି ଯେତେବେଳେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପ ନିଏ ବାତ୍ୟା, ସେତେବେଳେ 145ରୁ 155 ତାର ସ୍ପିଡ୍ ରହେ, ୱିଣ୍ଡ ଫ୍ଲୋ ରହେ, ଏହା ସହ ଗଷ୍ଟିଂ ଆଠୁ ଅଧିକ ରହେ। କିନ୍ତୁ ଯେଉଁ ଅବଜରଭେସନ 3 ମିନିଟ୍ର ହୁଏ, ସେଥିରୁ ହିଁ ଜଣାପଡ଼େ ବର୍ତ୍ତମାନ ସମୟରେ ଏହି ସ୍ଥାନରେ ୱିଣ୍ଡ ଫ୍ଲୋର ସ୍ପିଡ୍ କେତେ ରହିଛି। ତେଣୁ କୁହାହେଉଛି କି ସେଇ 100 ଭିତରେ ହିଁ ୱିଣ୍ଡ ଫ୍ଲୋ ରହିପାରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। କିନ୍ତୁ ବାତ୍ୟା ଆରମ୍ଭରୁ ହିଁ ପୂର୍ବରୁ କୁହାହେଉଛି କି 4 5ଟି ଜିଲ୍ଲା ହିଁ ଅଧିକ ଫୋକସ୍ ରହିଛି: ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବିଶେଷ ଭାବରେ ଜଗତସିଂହପୁର, ବାଲେଶ୍ୱର। କାରଣ ଉତ୍ତର ଆଡ଼କୁ ବାତ୍ୟାର ଗତି ରହିଛି, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଗତି ରହୁଛି। ତେଣୁ ଜଗତସିଂହପୁର ଆଉ ବାଲେଶ୍ୱର ଅତି ନିକଟତର ହେଇକି ବାତ୍ୟାଟି ମୁଭ୍ କରିପାରେ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ଫୋକସ୍ରେ ରଖାଯାଇଛି। କିନ୍ତୁ 12ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ଜିଲ୍ଲାପାଳଙ୍କ ସହ ମିଟିଂ ମଧ୍ୟ ସରିଛି। ସେମାନଙ୍କୁ ମଧ୍ୟ କୁହାଯାଉଛି କି ନଜର ରଖିବା ପାଇଁ, କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ ଇଭାକୁଏସନ ପ୍ରୋସେସ ଆରମ୍ଭ ହୋଇଯାଇପାରେ ବାତ୍ୟାର ସ୍ଥିତିକୁ ଦେଖିକି। ଯେହେତୁ ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ତାର ଡାଇରେକ୍ଟ ଇମ୍ପାକ୍ଟ କେମିତି ରହିବ, ସେ ନେଇ ସବିଶେଷ ସୂଚନା ଆସୁନାହିଁ। କାରଣ ମିନିମମ୍ ଦୂରତାକୁ ମପାଯାଇ ପାରିନାହିଁ, ବର୍ତ୍ତମାନ ସମୟରେ ଆକଳନ ହେଇପାରିନାହିଁ, ଯେହେତୁ ଅଧିକ ନିକଟତର ହେଇନାହିଁ ବାତ୍ୟାଟି ଓ ପାରାଦୀପର ରାଡାରକୁ ମଧ୍ୟ ଆସିନାହିଁ। ବର୍ତ୍ତମାନ 980 କିଲୋମିଟର ଦୂରତାରେ ପାରାଦୀପ ଠାରୁ ବାତ୍ୟା ରହିଛି। ଯେତେବେଳେ ତାର ଦୂରତା କମିଯିବ, ପାରାଦୀପ ଆଡ଼କୁ ଅଧିକ ପାଖେଇ ଆସିବ, ରାଡାର ଭିତରକୁ ଆସିଯିବ। କାରଣ 400 କିଲୋମିଟର ଦୂରତାରେ ଯେତେବେଳେ ବାତ୍ୟାଟି ଗତି କରିବ, ସେତେବେଳେ ପାରାଦୀପର ରାଡାର ଭିତରକୁ ଆସିବ। ତେଣୁ ସେତେବେଳେ ଆହୁରି ଅଧିକ ସ୍ପଷ୍ଟ ହେଇଯିବ। ଆସନ୍ତାକାଲି ବେଳକୁ ଏହା ସ୍ପଷ୍ଟ ହେଇଯିବ। ଆଉ ଯେତେବେଳେ ବାତ୍ୟାର ପ୍ରଭାବ କେମିତି ଓଡ଼ିଶା ଉପକୂଳରେ ରହିବ ସ୍ପଷ୍ଟ ହେଇଯିବ, ସେତେବେଳେ ଲୋ ଲାଇନ୍ ଏରିଆରେ ଇଭାକୁଏସନ ପ୍ରୋସେସ ଆରମ୍ଭ ହୋଇଯିବ। ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, କଚ୍ଚା ଘର ରହିଛି ବା ଆଜବେଷ୍ଟସ୍ ଘର ରହିଛି, ସେ ଲୋକମାନଙ୍କୁ ଇଭାକୁଏସନ କରାଯିବ। କିନ୍ତୁ ସରକାର ରେଡି ଅଛନ୍ତି ପ୍ରାୟ ପାଖାପାଖି ବର୍ତ୍ତମାନ ଯେତେ ସ୍କୁଲ, କଲେଜ,
ଗୋଟେ ଜିନିଷ ଦେଖନ୍ତୁ ମୌସୁମୀ, ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ସରକାର ପ୍ରସ୍ତୁତ ଆଉ ଓଡ଼ିଶା ପ୍ରତିବର୍ଷ ବାତ୍ୟାକୁ ସାମ୍ନା କରୁଛି, ବାତ୍ୟା ସ୍ଥିତିକୁ ସାମ୍ନା କରୁଛି ଯେହେତୁ ଓଡ଼ିଶା ଏବଂ ସଫଳତାର ସହିତ ମଧ୍ୟ ଓଡ଼ିଶା ବାତ୍ୟାର ମୁକାବିଲା କରୁଛି। ଗୋଟେ ପଟେ ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ଥିତିକୁ ଆମେ ଦେଖିବା, ଗୋଟେ ପଟେ କରୋନା ରହିଛି, ଆଉ ଗୋଟେ ପଟେ ବର୍ତ୍ତମାନ ସମୟରେ ବାତ୍ୟା ଅମ୍ଫାନ ଆସୁଛି। ତ ଯେଉଁଭଳି ଆପଣ ସୂଚନା ବି ଦେଉଥିଲେ ଯେ ଯେଉଁ ଲୋକମାନଙ୍କୁ ସଙ୍ଗରୋଧରେ ରଖାଯାଇଛି, କ୍ୱାରେଣ୍ଟିନ୍ ସେଣ୍ଟର ହେଇଛି ବର୍ତ୍ତମାନ ସମୟରେ, ତ କେମିତି ଜିନିଷକୁ ମ୍ୟାନେଜ କରାଯିବ, ସେ ନେଇ ସରକାର କେମିତି ପ୍ରସ୍ତୁତି କରିଛନ୍ତି?
ନିହାତି ଭାବେ ସବୁଠୁ ମୁଖ୍ୟ କଥା ହେଲା କି ସାମାଜିକ ଦୂରତା। ଆପଣ ଜାଣିଥିବେ କି ପୂର୍ବରୁ ଯେତେବେଳେ ବାତ୍ୟା ଆସେ, କାରଣ ଓଡ଼ିଶା ତ ପ୍ରତିବର୍ଷ ବାତ୍ୟାକୁ ସାମ୍ନା କରୁଛି, ବାତ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ, ସ୍କୁଲ କଲେଜ କଥା କୁହନ୍ତୁ, ଯେତେ ଅଧିକରୁ ଅଧିକ ଲୋକ ଆଣିକି ସେଠି ରଖି ହେବ ସୁରକ୍ଷିତ ଭାବରେ, ସେ ନେଇ ଚେଷ୍ଟା କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା କରୋନାକୁ ମୁକାବିଲା କରୁଛି, ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟାକୁ ମୁକାବିଲା କରିବାର ସମୟ ମଧ୍ୟ ଆସିଯାଇଛି। ତେଣୁ ଯେଉଁ ଇଭାକୁଏଟ୍ କରାଯିବ ଲୋକମାନଙ୍କୁ, ସେମାନଙ୍କୁ ନେଇକି ଯେଉଁ ଆଶ୍ରୟସ୍ଥଳରେ ରଖାଯିବ, ସେଠି ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। କାରଣ ସମସ୍ତେ ଯଦି ଖୁନ୍ଦା ଖୁନ୍ଦି ହେଇକି ଅଧିକ ଗହଳି କଲେ, ରହିଗଲେ, ଗୋଟେ ଜାଗାରେ ଅଧିକ ଲୋକଙ୍କୁ ରଖାଯାଇ ପାରିବ ନାହିଁ। ପୂର୍ବ ଯେମିତି ବାତ୍ୟା ଆସିଲେ ଇଭାକୁଏସନ କରାଯାଏ, ରଖାଯାଏ। ତେଣୁ ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଓ ସେଇଟା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। କାରଣ ଅଧିକାଂଶ କୋଭିଡ-19 ରୋଗୀ କିମ୍ବା ସଙ୍ଗରୋଧ କେନ୍ଦ୍ର କରିଦିଆଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲ କଲେଜ ଗୁଡ଼ିକରୁ। ଅଧିକାଂଶ ଆପଣ ଜାଣିଥିବେ କି ଅଳ୍ପ ସଂଖ୍ୟକ କୋଭିଡ-19ର ଆକ୍ରାନ୍ତ ରୋଗୀ ଅଛନ୍ତି ବା ସଙ୍ଗରୋଧରେ ଅଛନ୍ତି। ତେଣୁ ତାକୁ ଧୀରେ ଧୀରେ ଖାଲି କରାଯିବ ଆଉ ଯେଉଁ ଲୋକଙ୍କୁ ଇଭାକୁଏଟ୍ କରିକି ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ, କରୋନାକୁ ଦୃଷ୍ଟିରେ ରଖିକି ଏଠି ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ ଓ କେମିତି ସେମାନେ ସୁରକ୍ଷିତ ଭାବେ ରହିପାରିବେ, ପରିଷ୍କାର ରହିବ ସେ ଜାଗା, ସ୍ୱଚ୍ଛତା ବଜାୟ ରହିବ, ହାତ ସାନିଟାଇଜ କରିଥିବେ, ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ନିହାତି ଭାବେ ବର୍ତ୍ତମାନ ଦୁଇଟି ବିପତ୍ତି, କରୋନା ତା ସହ ବାତ୍ୟା, ଦୁଇଟି ବିପତ୍ତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଆଉ ଯେଉଁ ବୈଠକ ମଧ୍ୟ ହେଉଛି ଜିଲ୍ଲାପାଳମାନଙ୍କ ସହ ତଥା ସରପଞ୍ଚମାନଙ୍କ ସହ, ସେମାନଙ୍କୁ ମଧ୍ୟ କୁହାହେଉଛି କି ଯେତେବେଳେ ଲୋ ଲାଇନ୍ ଏରିଆରେ ଇଭାକୁଏସନ ହେବ କିମ୍ବା ଲୋକମାନଙ୍କୁ ଆମେ ଆଣିକି ସୁରକ୍ଷିତ ସ୍ଥାନରେ ରଖିବା, ସେତେବେଳେ କରୋନାକୁ ମଧ୍ୟ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। କାରଣ ବାତ୍ୟା ତ ଆସୁଛି, ତା ସହ କରୋନାକୁ ମଧ୍ୟ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ନହେଲେ ଅଧିକ ସଂଖ୍ୟକ ଲୋକ ଏକାଠି ହେଇଗଲେ କରୋନା ଅଧିକ ବ୍ୟାପିବାର ମଧ୍ୟ ସମ୍ଭାବନା ଅଛି। ଓ ଯେଉଁ ଚାରୋଟି ଜିଲ୍ଲା କଥା ମୁଁ ଆପଣଙ୍କୁ କହିଲି କି ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଏଇଠି ଆପଣ ଜାଣିଥିବେ କି କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ ରହିଛି ଅଧିକ। ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ତେଣୁ ସେଠି ଯେତେବେଳେ ଏଇ ଲୋକମାନଙ୍କୁ ଇଭାକୁଏଟ୍ କରିକି ନେଇକି ରଖାଯିବ, ସେଠି ଏଇ କରୋନାକୁ ଆଉ ସାମାଜିକ ଦୂରତାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ। ତେଣୁ ବର୍ତ୍ତମାନ ଅପେକ୍ଷା ରହିଲା କି କେତେ ମିନିମମ୍ ଦୂରତା ରହିବ ଓଡ଼ିଶା ଉପକୂଳରୁ ଏ ବାତ୍ୟା ଯେତେବେଳେ ଗତି କରୁଥିବ ବଙ୍ଗୋପସାଗରରେ ଉତ୍ତର ଆଡ଼କୁ, ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେଉଥିବ ଓ ଯେଉଁ ସ୍ଥଳଭାଗ ଛୁଇଁବ, କୁହାହେଉଛି କି ସାଗର ଦ୍ୱୀପ ପାଖରେ କେଉଁଠି ଏକ ସ୍ଥଳଭାଗ ଛୁଇଁବ, କେତେ ୱିଣ୍ଡ ସ୍ପିଡ୍ ରହିବ, ତାର ପ୍ରଭାବରେ ଓଡ଼ିଶା କୋଷ୍ଟାଲରେ କେତେ heavy to very heavy rainfall ହେବ, ତା ବର୍ତ୍ତମାନ ରାଡାରରେ ରହିଛି, ନଜରରେ ରହିଛି। ଦେଖାଯାଉ ଆଗାମୀ ପାଣିପାଗ ବିଭାଗର ଅପଡେଟ୍ ଆସିଲା ପରେ 2:30ରେ ଜଣାପଡ଼ିବ କି ଦୂରତା କେତେ କମିଲା ଆଉ ବାତ୍ୟାର ସ୍ପିଡ୍ କେତେ ବଢ଼ିଲା।
ନିହାତି ଭାବରେ ତ ନେକ୍ସଟ ବୁଲେଟିନକୁ ଅପେକ୍ଷା ରହିଛି। ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଯେଉଁଭଳି ସୂଚନା ଦେଉଥିଲେ ମୌସୁମୀ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମକୁ ତମାମ ସୂଚନା ଦେଉଥିଲେ ବାତ୍ୟା ସମ୍ପର୍କରେ, କିଭଳି ସରକାରଙ୍କର ପ୍ରସ୍ତୁତି ରହିଛି, ବାତ୍ୟାର ସ୍ଥିତି କ'ଣ ରହିଛି, ସେ ନେଇ ସେ ଆମକୁ ଅପଡେଟ୍ ଦେଉଥିଲେ।